ନୀଳ ସମୁଦ୍ରର ଅଥଳ ଗର୍ଭରେ ଲୁଚି ରହିଛି ଅନେକ ପରିବାରର ପେଟର ଦାନା। ହେଲେ ଏହି ପେଟର ବିକଳରେ ଜୀବନକୁ ପାଣି ଛଡ଼ାଇ ଦୈନିକ ଶହ ଶହ ମତ୍ସ୍ୟଜୀବୀ ଡଙ୍ଗା ଯୋଗେ ଯାଉଛନ୍ତି ସମୁଦ୍ରକୁ। ସମୁଦ୍ର ଭିତରେ ପାଣିପାଗ କେତେବେଳେ ଅଚାନକ ବଦଳିବ ତାହା କହିବା ମୁସ୍କିଲ। ମାତ୍ର ସବୁ ଜାଣିଶୁଣି ବି ମତ୍ସ୍ୟଜୀବୀମାନେ ସୁରକ୍ଷା ପ୍ରତି ବେପରୁଆ ବିନା ଲାଇଫ୍ ଜ୍ୟାକେଟ୍ରେ ଗଭୀର ସମୁଦ୍ରକୁ ଡେଇଁ ପଡୁଛନ୍ତି। ଏହି ଅଥଳ ସମୁଦ୍ର ଭିତରେ ରୋଜଗାରର ଆଶା ମଧ୍ୟରେ ତାଠାରୁ ଅଧିକ ରହିଛି ମୃତ୍ୟୁର ଆଶଙ୍କା। ବର୍ତ୍ତମାନ ସମୟରେ ପାଣିପାଗର ଗତିବିଧି କେତେବେଳେ କେମିତି ରହୁଛି ଆକଳନ କରିବା କଷ୍ଟକର। ଯଦି ସମୁଦ୍ର ମଧ୍ୟରେ ହଠାତ୍ ଝଡ଼ ବର୍ଷା କିମ୍ବା ଉଚ୍ଚ ଜୁଆର ଆସିଲେ ସମୁଦ୍ର ଅଶାନ୍ତ ହେବା ସହ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। 28 ଅଗଷ୍ଟ 2025ରେ ସମୁଦ୍ରରେ ଡଙ୍ଗା ଓଲଟି ସାନନଳିଆ ନୂଆ ଗାଁର ଏଙ୍ଗ କାଲିଆଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହିପରି ଅନେକ ଘଟଣା ଘଟିଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀମାନେ କହିଛନ୍ତି, ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିନାହିଁ।
7 ଜଣ ଯାଇଥିଲୁ। ଆମେ ତ ଯିବୁ ତ ମାଛ ମାରିବା ପାଇଁ, ଆଉ କେମିତି ବଞ୍ଚିବୁ ଆମେ? ମାଛ ମାରିକି ସିନା ବଞ୍ଚିବୁ ଆମେ। ଲାଇଫ ଜ୍ୟାକେଟ କିଛି ମିଳୁନି, ସେଫ୍ଟି ବିଷୟରେ କିଛି ମିଳୁନି। ହଁ, ଡର ଲାଗୁଛି। ସମୁଦ୍ରରେ ତୁଫାନ ଫୁଫାନ ହେଇଗଲେ ଡର ଲାଗୁଛି ଆଜ୍ଞା। ନାଇଁ, କାହାକୁ ବି ଫିସରମ୍ୟାନ କାହାକୁ ବି ଲାଇଫ ଜ୍ୟାକେଟ ମିଳୁନି।
ଲାଇଫ ଜ୍ୟାକେଟ ବିଷୟ ଗଲେ ମାନେ କେତେ ଜଣ ଦଉଛନ୍ତି, ସମସ୍ତଙ୍କୁ ପାଉନାହାନ୍ତି ଆଜ୍ଞା। ମାନେ ସୀମିତ ମାତ୍ର, ମାନେ କେତେଟା ଆଡଭର୍ଟାଇଜମେଣ୍ଟ ଆକାରରେ କେତେ ଜଣ ଦଉଛନ୍ତି, ସେଇଟା ଆଉ କାହା ସମସ୍ତଙ୍କୁ ସେଇଟା ପାଉନି। ଲାଇଫ ଜ୍ୟାକେଟ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ଯାଉ ଯାଉ ଗୋଟେ ତୁଫାନ ହବ, କଣ ସମୁଦ୍ର ଖରାପ ହବ, ମାନେ ଇମ୍ପୋର୍ଟାଣ୍ଟ ହଉଛି ଲାଇଫ ଜ୍ୟାକେଟ।
ମତ୍ସ୍ୟଜୀବୀମାନେ ଜେଟି କିମ୍ବା ଘାଟରୁ ସମୁଦ୍ରକୁ ଡଙ୍ଗା ନେଇ ବାହାରିବା ସମୟରେ ସେମାନଙ୍କ ପାଖରେ ସୁରକ୍ଷା ସରଞ୍ଜାମ ଅଛି କି ନାହିଁ ତାହା ଯାଞ୍ଚ କରିବା ଦାୟିତ୍ୱ ହେଉଛି ମତ୍ସ୍ୟ ବିଭାଗର। ମାତ୍ର କଡ଼ା ଚେକିଂ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ବେପରୁଆ ଭାବେ ସମୁଦ୍ରକୁ ଯିବା ସେମାନଙ୍କ ପାଇଁ ଏକ ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇଗଲାଣି। ସାଗର ମିତ୍ର ଜରିଆରେ ବ୍ୟାପକ ସଚେତନତା ଆବଶ୍ୟକ। ସମୁଦ୍ରକୁ ଯିବା ସମୟରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯିବାର ନିୟମ ରହିଛି, କିନ୍ତୁ ଏଠି ନିୟନ୍ତ୍ରଣ ନଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ପ୍ରତ୍ୟେକ ଜୀବନ ଅତି ମୂଲ୍ୟବାନ, ତେଣୁ ପ୍ରତ୍ୟେକ ସଚେତନତା ଆବଶ୍ୟକ। ଯଦି ଡଙ୍ଗା ମାଲିକ ତାକୁ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଅନ୍ୟପକ୍ଷରେ କ୍ୟାମେରା ଆଗରେ ଯଦି କିଛି କହିବାକୁ ନାରାଜ ମତ୍ସ୍ୟ ଅଧିକାରୀ, ତେବେ ଗଞ୍ଜାମ ଉପକୂଳ ସୋନାପୁରଠାରୁ ପ୍ରୟାଗୀ ଏହି 60 କିଲୋମିଟର ସମୁଦ୍ର ବେଳାଭୂମି ମଧ୍ୟରେ ଯେଉଁ 27 ଖଣ୍ଡ ସାମୁଦ୍ରିକ ଗାଁ ରହିଛି, 1400 ପାଖାପାଖି ପଞ୍ଜୀକୃତ ଡଙ୍ଗା ରହିଛି। ସେଥିମଧ୍ୟରୁ 775ଟି ଡଙ୍ଗାକୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି ବୋଲି ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦେବୀଦତ୍ତ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏବେ ଯିଏ ନୂଆ ଡଙ୍ଗା କ୍ରୟ କରୁଛି ସେଥିରେ ଲାଇଫ୍ ଜ୍ୟାକେଟ୍ ରହୁଛି। ପୂର୍ବରୁ ମଧ୍ୟ ବହୁବାର ମତ୍ସ୍ୟଜୀବୀଙ୍କୁ ସଚେତନତା କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବ ବୋଲି କହିଥିଲେ।
ବାରମ୍ବାର ବାରମ୍ବାର ତାଲିମ ଦିଆଯାବ ଯେ ଏଇ ଯୋଉ ଆମର ସେଫ୍ଟି ବା ଲାଇଫ ଜ୍ୟାକେଟ ପିନ୍ଧିଲେ କ'ଣ ଆମର ସୁବିଧା ହେବ, କ'ଣ ଅସୁବିଧା ହେବ, ଏସବୁ ଜିନିଷ ଉପରେ ତାଙ୍କୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ବା ମତ୍ସ୍ୟ ବିଭାଗଙ୍କୁ ବାରମ୍ବାର ତାଙ୍କୁ ତାଲିମ ଦିଆଯାଉ, ଯାହାଫଳରେ ହବ। ଏଇଟା ଫାର୍ଷ୍ଟ ଏଡ୍ କରିବା ପାଇଁ ମଧ୍ୟ ଗୋଟେ ଅନୁରୋଧ କରାଯାଇଥିଲା। ଗୋଟେ ଛୋଟ ମେଡିକାଲଟି ରଖିବା ପାଇଁ ଆମେ ଅନୁରୋଧ କରିଥିଲୁ, ଯଦ୍ୱାରା କି ହଠାତ୍ କ'ଣ ଯୋଉ ମାନେ ମାଡ଼ ହେଲା ପରେ ସେମାନେ ଇମିଡିଏଟଲି ସେ ଉପରେ ଟ୍ରିଟମେଣ୍ଟ ହେଇପାରିବେ।
ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଆନ୍ତୁ। ଏହା ସରକାର ସବୁବେଳେ ସେମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସେମାନେ ଦୈନିକ ତାଙ୍କର ଯେଉଁ ମାଛ ଧରିବା ପାଇଁ ଯାଉଛନ୍ତି ସେଥିପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି, ଯାହାଦ୍ୱାରା କି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବେଳେବେଳେ ଡଙ୍ଗା ଓଲଟିଯାଏ, ସେତିକିବେଳେ ବି ସେମାନେ ଅସୁବିଧାରେ ପଡ଼ୁଛନ୍ତି।
ମତ୍ସ୍ୟଜୀବୀଙ୍କ ଲାଇଫ୍ ଜ୍ୟାକେଟ୍ ଏବଂ ଏହି ଅବହେଳା ପାଇଁ ଦିନେ ନା ଦିନେ ମହଙ୍ଗା ପଡ଼ିପାରେ। ଏପରିକି ବହୁ ସ୍ଥାନରେ ମଧ୍ୟ ସମୁଦ୍ରରେ ଡଙ୍ଗା ବୁଡ଼ି ଅନେକ ମୃତ୍ୟୁ ହେବାର ଖବର ରହିଛି। ତେଣୁ କେବଳ ନିୟମ ନୁହେଁ, ନିଜ ପରିବାରର ହସଖୁସି ପାଇଁ ନିଜେ ନିଜେ ସଚେତନ ହେବା ଜରୁରୀ। ସମୁଦ୍ରରେ ମାଛ ଧରି ଫେରିଲେ ହିଁ ଚୁଲି ଜଳିବ ସତ, କିନ୍ତୁ ଜୀବନ ଥିଲେ ହିଁ ଜୀବିକା ସୁରକ୍ଷିତ ରହିବ। କୌଣସି ମତ୍ସ୍ୟଜୀବୀଙ୍କ ଡଙ୍ଗା ସେମାନଙ୍କ ପରିବାରର ଲୁହର ସମୁଦ୍ର ପାଲଟି ନଯାଉ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।